Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ରେ ଲକଡାଉନ ର ପ୍ରଭାବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧିନରେ ଥିବା କଣଭାଗ ଗାଁରେ ଗ୍ରାମ କମିଟି ମାଧ୍ୟମରେ ଲୋକ ସଚେତନ କରାଇ ଗ୍ରାମର ଲୋକଙ୍କୁ ଘରେ ରହିବାକୁ କହି ଉଦାହରଣ ସୃଷ୍ଟି କରିଛନ୍ତି। ଗ୍ରାମର ପ୍ରତ୍ୟେକ ଲୋକ ନିଜ ଘର ମଧ୍ୟରେ ରହୁଥିବାର ନଜରକୁ ଆସିଥିଲେ ମଧ୍ୟ ଗ୍ରାମର ସଭାପତିଙ୍କ କହିବା ମୁତାବକ ଗ୍ରାମର କେତେକ ପିଲା ସନ୍ଧ୍ୟା ସମୟରେ ଖେଳିବାକୁ ପଦାକୁ ଯାଉଛନ୍ତି, ତେଣୁ ସେହି ସମୟରେ ଯଦି ପ୍ରଶାସନ କିଛି ତାଗିଦ କରନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ସେ କହିଥିଲେ।
ଗୋପାଳ ମହାନ୍ତି।
ଗାଁ?
କଣଭାଗ।
ଆଚ୍ଛା, ଏ ଯୋଉ ଆମେ ଆସିଥିଲୁ ଆପଣଙ୍କ ଗାଁକୁ ଆଜିର ସ୍ଥିତି ପରୀକ୍ଷିବା ପାଇଁ, ଆମେ ଦେଖିଲୁ ଗାଁରେ ପ୍ରାୟତଃ ଲୋକ ସମସ୍ତେ ସଚେତିତ ହେଇ ଘର ଘର ମଧ୍ୟରେ ସମସ୍ତେ ଆବଦ୍ଧ ହେଇ ରହିଛନ୍ତି। ଏଥିପାଇଁ ଆପଣ କଣ ବ୍ୟବସ୍ଥା ନେଇଛନ୍ତି କି?
ନାଇଁ ଆଜ୍ଞା, ଆମର ଗାଁ ମିଟିଂ କରିକିରି ଆମର ସବୁ ନଚନବାଦୀ ଭୋଜି ଫୋଜି ଥିଲା ବନ୍ଦ କରାହେଇଛି। ଗାଁ ମିଟିଂ କରି ସେସବୁ ସଚେତନ କରେଇଛୁ, କିନ୍ତୁ କିଛି ଆମ ପ୍ରଶାସନ ପାଖରୁ ସାହାଯ୍ୟ ମାଗିବାକୁ ଚାହୁଁଛୁ, ସନ୍ଧ୍ୟା ସମୟରେ ଟିକେ ହେଲ୍ପ କରିବା ଆମକୁ। ଆଉ ଟିକେ ଭଲ।
ସନ୍ଧ୍ୟା ସମୟରେ ଆଚ୍ଛା, ସନ୍ଧ୍ୟା ସମୟରେ କଣ ଲୋକ ବାହାରକୁ ବାହାରୁଛନ୍ତି?
ବାହାରକୁ ବାହାରିକିରି ପିଲାଣ୍ଡିଆ ଲୋକ ଯାକ ଟିକେ କଥା ଶୁଣନ୍ତି ତ, ତେଣୁ ଟିକେ ସୁବିଧା ହବ। ଆମର ପ୍ରାୟ 20-25 ଦିନ ହବ।
ଗାଁରେ ମିଟିଂ କରି ଲୋକ ପ୍ରତି ଲୋକଙ୍କୁ ଆଚ୍ଛା, ଯଦି କୌଣସି ଲୋକ ଆପଣଙ୍କ ଗାଁର କଥାକୁ ନ ମାନେ ତା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ମିଟିଂ କରିକିରି ସଚେତନ ପ୍ରତି ଲୋକଙ୍କୁ। ନାଇଁ, ସେମିତି ଆମ ଗାଁରେ ସେ କୌଣସି ପ୍ରତି ଛୋଟ ପିଲାମାନେ ଟିକେ ମାନୁନାହାନ୍ତି ତ, ତେଣୁ ପ୍ରଶାସନ ଟିକେ ଶାସନ ନେଇଗଲେ ଠିକ ହେବ ବୋଲି ଆମେ ଭାବୁଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.